କଲେ ରଣବୀର, ଏବେ ହେବ କି କାର୍ଯ୍ୟାନୁଷ୍ଠାନ? ପୂର୍ବରୁ ରୋକିବାକୁ ଚେଷ୍ଟା କରିଥିଲେ ରିଷଭ। ଚର୍ଚ୍ଚାରେ ରହିଛନ୍ତି ଅଭିନେତା ରଣବୀର ସିଂ। ତାଙ୍କର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ କାନ୍ତାରାର ଅଭିନେତା ରିଷଭ ସେଟ୍ଟୀଙ୍କୁ ପରିହାସ କରୁଥିବା ଦେଖିବାକୁ ମିଳିଛି। ଯଦିଓ ରିଷଭ ତାଙ୍କୁ ଏହା କରିବାକୁ ବାରଣ କରିଛନ୍ତି, ମାତ୍ର ସେ ଏହାକୁ ମାନିନାହାନ୍ତି। ଚାମୁଣ୍ଡା ଦେବୀ ରିଷଭଙ୍କଠାରୁ ପ୍ରବେଶ କରିଥିବା ସେହି ସିନ୍ ରହିଥିଲା, ଯାହାକୁ ସେ ପରିହାସ କରିଥିଲେ। ଏବେ ଏହାକୁ ନେଇ ସମାଲୋଚନାର ଶିକାର ହୋଇଛନ୍ତି ରଣବୀର। ଏପରିକି ତାଙ୍କ ବିରୋଧରେ ମଧ୍ୟ ଏଫଆଇଆର୍ ଦିଆଯାଇଛି। ଗୋଆରେ 56ତମ ଆଇଫା ଫିଲ୍ମ ଫେୟାର ଉତ୍ସବ ଅନୁଷ୍ଠିତ ହୋଇଛି। ଏଠାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଯଦିଓ ଏହି ଭିଡିଓରେ ସେ ରିଷଭଙ୍କୁ ପ୍ରଶଂସା କରିଛନ୍ତି ଏବଂ ତାଙ୍କର ଅଭିନୟକୁ ଭଲ ବୋଲି କହିଛନ୍ତି, ତଥାପି ସେ ଜିଭ କାଢ଼ି ପରିହାସ କରିଥିଲେ। ଏହାକୁ ନେଇ ସେ ସମାଲୋଚନାର ଶିକାର ହୋଇଥିଲେ। ହିନ୍ଦୁ ଜନଜାଗୃତି ସମିତି ପକ୍ଷରୁ ତାଙ୍କ ବିପକ୍ଷରେ ମଧ୍ୟ ଅଭିଯୋଗ କରାଯାଇଛି। କୁହାଯାଇଛି କି ସେ ଚାମୁଣ୍ଡା ଦେବୀଙ୍କୁ ଅପମାନ କରିଛନ୍ତି, ତେଣୁ ସେ କ୍ଷମା ମାଗନ୍ତୁ ବୋଲି ଦାବି କରାଯାଇଛି। ତେବେ ଏହି ମାମଲା ପରେ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି ଅଭିନେତା।